ମାଛ ଅଛି। ଦେଖିପାରୁଥିବେ ଏ ଜି ମ୍ୟାନ୍ର soft lure, white soft lure ଆଉ ମୁଷ୍ଟାର୍ଡ଼ର ଜିଗେଟ୍ କେମିତି ଆକ୍ସନ୍ କରୁଛି ଦେଖନ୍ତୁ ପାଣିରେ। ସଫ୍ଟ ଲୁର୍ ଦେଖିବା କ'ଣ ହେଉଛି ଏଥିରେ। ଏଇଥିରେ ଗୋଟେ ବହୁତ ଭଲ ମାଛ ଧରିଥିଲି। ମୋର ଫାଷ୍ଟ ଭାଇରାଲ୍ ଭିଡ଼ିଓ ହେଇଥିଲା ଯେଉଁ ରାଜପୁରରେ, ଆପଣମାନେ ଦେଖିପାରିଥିବେ ପଛ ଭିଡ଼ିଓରେ। ଏଇ ଷ୍ଟ୍ରିମ୍ରେ ମୁଁ ଧରିଥିଲି ଫାଷ୍ଟ ମୋର 5 କିଲୋ ପାଖାପାଖି ଗୋଟେ ବାରମୁଣ୍ଡି। ଏଇଥିରେ ଆଜି ଖେଳିବା। ଗୋଟେ ବାରମୁଣ୍ଡି ଅଛି। ଏ ମାଇ ଗଡ୍! ତ ସାଙ୍ଗମାନେ ଦେଖିପାରୁଥିବେ, ନୂଆ ଜାଗା ନୂଆ ଲୋକେସନରେ ଆସି ପହଞ୍ଚି ଯାଇଛି ଆଉ ନୂଆ ସେଟଅପ୍। ମୋର ଗୋଟେ ଫିସିଂ ରଡ଼୍ ନୂଆ ଅଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଡାଇବାର 9 ଫୁଟ ଅଛି, ଏଇ ଦେଖିପାରୁଥିବେ। ପ୍ୟାଣ୍ଟମ୍ ସ୍ନାପର କମୋଡୋ 4000। ଆଉ ଲୁର୍ ଦେଖିବା, ଦେଖନ୍ତୁ, ଲୁର୍ ଅଛି ଜିମେନ୍ର ସଫ୍ଟ ଲୁର୍ ଆଉ ଜିଗେଟ୍ ହେଲା ମୁଷ୍ଟାର୍ଡ଼ର। ଏଇଠି ଆଜି ଖେଳିବା, ଦେଖିବା କ'ଣ ହେଉଛି। ଛାଡ଼ ଅଛି ବର୍ତ୍ତମାନ, ବହୁତ ଛାଡ଼, ଆଉ ଘଣ୍ଟେ ପରେ ଜୁଆର ହେବ। କ'ଣ ବାଇଟ୍ ହେଉଛି, ଆସନ୍ତୁ ଖେଳିବା। ଦେଖିପାରୁଥିବେ ଏ ଜି ମ୍ୟାନ୍ର soft lure, white soft lure ଆଉ ମୁଷ୍ଟାର୍ଡ଼ର ଜିଗେଟ୍ କେମିତି ଆକ୍ସନ୍ କରୁଛି ଦେଖନ୍ତୁ ପାଣିରେ।
ହଁ, ଦେଖାଯାଉ।
ଦେଖନ୍ତୁ। ଆଉ ଥରେ ଦେଖନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରିବେ। ଏ ଜିମେନ୍ର ସଫ୍ଟ ଲୁର୍ର ଆକ୍ସନ୍ କେମିତି ଆପଣମାନେ ଦେଖିଲେ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ୟାର ରେଜଲ୍ଟ କ'ଣ ଆପଣମାନେ ଯଦି କେବେ ଏଥିରେ ଫିସିଂ କରିଛନ୍ତି ଜଣାନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠିକାର ସବୁଠୁ ନାମୀ ଦାମୀ ଶିକାରୀ କୁନା ଭାଇ, ଯିଏକି ଏଠି ଫିସିଂ କରିବାକୁ ଆସିଲେଣି। ଆଉ ତାଙ୍କର କହିବା କଥା ହେଲା ଏଠି ଚୁଙ୍ଗୁଡ଼ି ହେଉନାହିଁ।
ଦେଖନ୍ତୁ ଲୋକେସନ୍, ଚୁଙ୍ଗୁଡ଼ି ଖାଉନି ମାନେ ଚୁଙ୍ଗୁଡ଼ି ପଡ଼ୁନି ମାନେ ବେଗଟା ଏଠି ରହୁନାହିଁ। ତ ତେଣୁକରି ମୁଁ ବି ପକେଇଲି, ପକେଇ ପକେଇ ସେ ମୋର ଯେଉଁ ଜିମ୍ୟାନ୍ର ସଫ୍ଟ ଲୁର୍ ଥିଲା ଆଉ ମୁଷ୍ଟାର୍ଡ଼ର ଜିଗେଟ୍ ଥିଲା, ନୂଆ ଆଣିଥିଲି, ବାକି ପଥରେ ଫସିଗଲା ଯେ ଏମିତି ତାକୁ ଛିଣ୍ଡେଇବାକୁ ପଡ଼ିଲା। ଭାରି ମନ ଦୁଃଖ ହେଲା, କୌଣସି ମାଛ ଆଟାକ୍ ନାହିଁ, କିନ୍ତୁ ମୋର ଲୁର୍ ଛିଣ୍ଡିଗଲା, ଭାରି ମନ ଦୁଃଖ ସାଙ୍ଗମାନେ। ମୁଁ ଏବେ ଚୁଙ୍ଗୁଡ଼ିରେ ଖେଳୁଛି, କ'ଣ ହେବ ମୋତେ ପତା ନାହିଁ, ତ ଫିର୍ ବି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଜୁଆର ଲାଗିଲାଣି ଧୀରେ ଧୀରେ, ନାଳି ଜୁଆର ଦେଖିପାରୁଥିବେ। କୁନା ହିଁ ପଳେଇଲା ସେ ଜାଗାକୁ। ସେ ତାର ପ୍ରୟାସ ଜାରି ରଖିଛନ୍ତି ସାଙ୍ଗମାନେ, ଏବଂ ମୁଁ ବି ଏଇଠି ପ୍ରୟାସ କରିବି। ଆସ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ମୁଷ୍ଟାର୍ଡ଼ ଜିଗେଟ୍ରେ 17.5 ଗ୍ରାମର ମୁଷ୍ଟାର୍ଡ଼ ଜିଗେଟ୍ରେ ମୁଁ ଲଗେଇଲି ଗୋଟେ ରେଡ଼୍ ଗ୍ରୀନ୍ର ସଫ୍ଟ ଲୁର୍। ଦେଖିବା କ'ଣ ହେଉଛି ଏଥିରେ। ମୁର୍ଭି ନା କେଉଁ କମ୍ପାନୀ ଜାଣିପାରୁନି, ଦେଖିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଲୋକେସନ୍ ଦେଖନ୍ତୁ, ଏ ଦେଖନ୍ତୁ ମାଛ, ଏତେ ବଢ଼ିଆ ସାଇଜ୍ର ମାଛ ଅଛି ଦେଖନ୍ତୁ। ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ଭୁଲନ୍ତୁ। ନଳିନୀ ଫିସିଂ ବ୍ଲଗ୍। ମାନେ ଦେଖିପାରୁଥିବେ, ମାଛଟି ରଖିଦେଇକି ଯାଇଥିଲି, ବ୍ୟାଗ୍ ବହୁତ ଦୂରରେ ଥିଲା। ଦେଖନ୍ତୁ କେତେ କ୍ୟୁଟ୍ ମାଛ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଶ୍ରିମ୍ ଦେଖନ୍ତୁ, ୟେଲୋ ବ୍ଲାକ୍ର, ଏହାର ବହୁତ ବଢ଼ିଆ ରେଜଲ୍ଟ ଅଛି। ମୁଁ ଏଇଥିରେ ଗୋଟେ ବହୁତ ଭଲ ମାଛ ଧରିଥିଲି। ମୋର ଫାଷ୍ଟ ଭାଇରାଲ୍ ଭିଡ଼ିଓ ହେଇଥିଲା ଯେଉଁ ରାଜପୁରରେ, ଆପଣମାନେ ଦେଖିପାରୁଥିବେ ପଛ ଭିଡ଼ିଓରେ। ଏଇ ଶ୍ରିମ୍ରେ ମୁଁ ଧରିଥିଲି ଫାଷ୍ଟ ମୋର 5 କିଲୋ ପାଖାପାଖି ଗୋଟେ ବାରମୁଣ୍ଡି। ଏଇଥିରେ ଆଜି ଖେଳିବା, କ'ଣ ହେଉଛି ଆସନ୍ତୁ। ସାଇଡ଼କୁ ମାରିବି, କାହିଁକିନା ପାଣି ଏବେ ଫୁଲ୍ ଅଛି। ଏଇ ସାଇଡ଼କୁ ମାରିବା, ଦେଖିବା କ'ଣ ରେଜଲ୍ଟ ହେଉଛି। ମେସିନ୍ ଚଲେଇବାରେ ଦେଖେଇବି।
ଆଜ୍ଞା।
ମେସିନ୍ଟା ଚଲେଇବି, ଦେଖ ପାଖକୁ। ପଡ଼ିଯିବ, ସାବଧାନ ସାବଧାନ।
ହୁଁ ହୁଁ ହୁଁ।
ରୁକୋ ରୁକୋ ରୁକୋ। ବାସ୍ ବାସ୍, ସେଇଟା। ତ ସାଙ୍ଗମାନେ, ଭିଡ଼ିଓ ଆଜି ଏଣ୍ଡ ହେଉଛି ଏଇଠି। ତ ଆଜି ପାଣି ବହୁତ, ଯେତେବେଳେ ଜୁଆର ଲାଗିଲା ପାଣି ବହୁତ ସ୍ଲୋ ଥିଲା, ତେଣୁକରି ମୁଁ ଶ୍ରିମ୍ ଚଲାଉଥିଲି। ଶ୍ରିମ୍ରେ ବି ରେଜଲ୍ଟ ମିଳିଲା, 2ଟା ଆଟାକ୍ ଥିଲା, ଗୋଟେ ମାଛ ହେଇଥିଲା। ଆଉ ସେ ମାଛଟି ଦେଖନ୍ତୁ, ବହୁତ ଭଲ ସାଇଜ୍ର ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ର ଗୋଟେ ବାରମୁଣ୍ଡି ଅଛି। ଆଉ କ୍ୟାମେରାମ୍ୟାନ୍ କେହି ପାଖରେ ନଥିଲେ, ତେଣୁକରି କ୍ୟାମେରା ମୁଁ କରିପାରିନଥିଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସାଇଜ୍ର ଗୋଟେ ବାରମୁଣ୍ଡି ଅଛି। ଏ ମାଇ ଗଡ୍, ଓ ମାଇ ଗଡ୍, ଫଟେଇ ଦେବ ହାତକୁ। ତ ସାଙ୍ଗମାନେ ଦେଖନ୍ତୁ, ଦେଖାଯାଉଛି ନା କ୍ୟାମେରା? ନା ଭଲ କି ଦେଖାଯାଉନି?
ହୁଁ, ଦେଖାଯାଉଛି।
ଦେଖାଯାଉନି ନା? ତ ସାଙ୍ଗମାନେ ଦେଖନ୍ତୁ, ଦେଖାଯାଉଛି କେତେ ବଡ଼ ସାଇଜ୍ରେ ଅଛି, ପାଖାପାଖି 3-4 କେଜି ହେବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ନଳିନୀ ଫିସିଂ ବ୍ଲଗ୍। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।
ଗୋଟା ରଖିଦିଅ। ବ୍ୟାଗ ଉପରେ ଦେ।